ଜାରି ହେଲା ଆଇସିସି ଚାମ୍ପିଅନ୍ସ ଟ୍ରଫିର ପ୍ରାଇଜ ମନି। ଚାମ୍ପିଅନ୍ସ ଟ୍ରଫିର ଚାମ୍ପିୟନ ହେଲେ ମିଳିବ ବଡ଼ ଆମାଉଣ୍ଟର ପ୍ରାଇଜ ମନି। ରନର୍ସ ଅପ୍କୁ ମିଳିବ କୋଟି କୋଟି ଟଙ୍କା। ଆଇସିସି ଚାମ୍ପିଅନ୍ସ ଟ୍ରଫି ଆରମ୍ଭ ହେବାକୁ ଆଉ ଗୋଟିଏ ସପ୍ତାହରୁ କମ୍ ସମୟ ବାକି ଅଛି। ଏଥର ଏହି ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ ଖେଳାଯିବ, ଯାହାକି ହାଇବ୍ରିଡ୍ ମଡେଲରେ ଖେଳାଯିବାକୁ ଯାଉଛି। ଏହି ମ୍ୟାଚ୍ ଗୁଡ଼ିକ ପାକିସ୍ତାନର ତିନୋଟି ସହର ଲାହୋର, ରାୱଲପିଣ୍ଡି ଓ କରାଚିରେ ଏବଂ ଦୁବାଇରେ ଅନୁଷ୍ଠିତ ହେବ। 19 ଫେବୃଆରୀରେ କରାଚିରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏକ ମ୍ୟାଚ୍ ସହିତ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଟିମ୍ ଇଣ୍ଡିଆ ତାର ପ୍ରଥମ ମ୍ୟାଚ୍ 20 ଫେବୃଆରୀରେ ଦୁବାଇରେ ଟିମ୍ ବାଂଲାଦେଶ ସହିତ ଖେଳିବ। ଏବେ ଆଇସିସି ଚାମ୍ପିଅନ୍ସ ଟ୍ରଫି ପାଇଁ ପୁରସ୍କାର ରାଶି ଘୋଷଣା କରିଛି। ଚାମ୍ପିଅନ୍ସ ଟ୍ରଫି 2025ର ବିଜେତା ଦଳକୁ 20 କୋଟି 80 ଲକ୍ଷ ଟଙ୍କା ମିଳିବ। ରନର୍ସ ଅପ୍ ଦଳକୁ 10 କୋଟି 40 ଲକ୍ଷ ଟଙ୍କା ମିଳିବ। ଉଭୟ ପରାଜିତ ସେମିଫାଇନାଲିଷ୍ଟ ଦଳକୁ ସମ ପରିମାଣରେ 5 କୋଟି 20 ଲକ୍ଷ ଟଙ୍କା ପାଇବେ। ଗ୍ରୁପ ପର୍ଯ୍ୟାୟରେ ମ୍ୟାଚ୍ ଜିତିବା ପାଇଁ ଦଳକୁ 29.53 ଲକ୍ଷ ଟଙ୍କା ମିଳିବ। ପଞ୍ଚମ ଏବଂ ଷଷ୍ଠ ସ୍ଥାନ ଅଧିକାର କରୁଥିବା ଦଳକୁ ସମାନ ପରିମାଣ 3 କୋଟି ଟଙ୍କା ମିଳିବ। ସପ୍ତମ ଏବଂ ଅଷ୍ଟମ ସ୍ଥାନ ଅଧିକାର କରୁଥିବା ଦଳଗୁଡ଼ିକୁ ସମାନ ପରିମାଣରେ 1 କୋଟି 20 ଲକ୍ଷ ଟଙ୍କା ମିଳିବ। ଏହା ବ୍ୟତୀତ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ସମସ୍ତ ଆଠଟି ଦଳକୁ 1 କୋଟି 9 ଲକ୍ଷ ଟଙ୍କା ଗ୍ୟାରେଣ୍ଟି ଦିଆଯିବ। ଏହି ଟୁର୍ଣ୍ଣାମେଣ୍ଟରେ ଆଇସିସି ମୋଟ ପ୍ରାୟ 60 କୋଟି ଟଙ୍କା ପୁରସ୍କାର ରାଶି ବଣ୍ଟନ କରିବ। ଏହା 2017 ତୁଳନାରେ 53% ଅଧିକ। ଦେଖିବାର କଥା, ଏଥର କୋଉ ଚାରୋଟି ଟିମ୍ ସେମିଫାଇନାଲ ଖେଳୁଛନ୍ତି। ଆପଣଙ୍କୁ କଣ ଲାଗୁଛି, ଏଥର ଚାମ୍ପିଅନ୍ସ ଟ୍ରଫି କିଏ ଜିତିବ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।